ତୋର ଝିଅଟା କେନ ହଜି ଯାଇଥିଲା?
ମୋର୍ ଝିଅଟା ଟାଟାରେ ହଜି ଯାଇଥିଲା।
କେନ୍ଠାନେ?
ଟାଟା।
ଆଉ ତାର ମାଟା?
ତାର ମା ପଲେଇ ଅଲଗା।
କାର ସାଙ୍ଗେ? କାର ସାଙ୍ଗେ?
ନ୍ୟୁ ପାପା।
ये पता है कितने औरत के साथ उनका संबंध है? ये मेरे पास प्रूफ, अभी मैं प्रूफ करके दिखाता हूँ।
ଏଇ ଆମ ଛୋଟ ସଂସାର।
ହ୍ୟାଲୋ, ଜୁହାର, ନମସ୍କାର। ଆଉ କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ, ବିନ୍ଦାସ ଥିବେ, ଆଉ ଆମେ ବି ବହୁତ ଭଲ୍ ଅଛୁଁ। ଆପଣମାନେ ଜାଣିଛନ୍, ଆମେ ତ ବିହାଘରକେ ଆସିଛୁଁ। ଆଉ ଏଇଟା ସେ ନଲିଆକେ ଫେର୍ ଥରେ ମୁଇଁ ଗାଧି ଆସିଛେଁ। ଆଉ ଆଜିକା ଗୋଟେ ଆମର୍ ଲାଗି ଗୋଟେ ବଡ଼ ମୁହୂର୍ତ୍ତଟେ। ଆଉ ଆଜ୍ ମାନେ ବୁଆସେନ୍ ନେଇ ଛାଡ଼ମୁ, ଯେନ୍ଟାକି ଆମେ ଆମର୍ ରୀତିନୀତି ହିସାବରେ ଯେନ୍ତା ଚାଲି ଆଇଛେ, ସେଟା ହିଁ ଆଜ୍ ଆପଣମାନେ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଆଉ ଯୋଉ ଆଜକା ମାନେ ନୂଆ ବୁଆସେନ୍କେ ନେଇ ଛାଡ଼ମା, ଆଉ କେନ୍ତା କାଣା ମୁଇଁ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ସବୁ ଡିଟେଲ୍ ବତାମି। ଆଉ ମୋର୍ ସାଙ୍ଗେ ଅଛେ ମୋର୍ ଦାଦା ବୀରେନ୍ ଦା ଅଛେ।
ହାଏ।
ତ ଚାଲୁ ଆଜିର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଆମେ ଏବେ ଯାଉଛୁଁ, ମାନେ ଟ୍ରେନ୍ ଲାଇନ୍ ଆଡ଼େ ଆସିଥିଲୁ ଗାଧି ଗୁଧା।
ପିଲା ବିହା ହଉ କି ଟୁକେଲ୍ ବିହା ହଉ, ଯେତେବେଲେ ବିହା ସରିଯାଏସି, ସେତେବେଲେ ଘରର ହାଲତ କେନ୍ତା ଥିସି ଦେଖ। ଏଇଟା ଫିଲହାଲ ମୋର୍ ମାମୁଁ ଘର, ତାକର୍ ଘରେ, ଆଉ ତାକର୍ ଟୁକେଲ୍ ବିହା ଥିଲା। ଆଉ ଦେଖ ଘର୍ କେନ୍ତା ଅବସ୍ଥା ହେଇ ପଡ଼ିଛେ। ଏତେ ସବୁ ସାମାନ ପତର ଅଛି, ଯେନ୍ଟାକି ଆମକୁ ଫେର୍ ଲିଷ୍ଟ କରି କରି ଫେର୍ ତାକର୍ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ୍ ମାନେ କିଛି ଉପହାର ତାହାକୁ ଦେବାର୍ ଅଛି। ଆଉ ସେଟା ମୁଇଁ ଲିଷ୍ଟ ବନଉଛେଁ ଗୁଟେ ଗୁଟେ କରି। ଆଉ ମୋର୍ ସାଙ୍ଗେ ନିଗମ ଅଛନ୍। ଆଉ କାଁ କାଣା କେନ୍ଟା ସବୁ ଟିକି ନିକି କରି ଆମେ ସବୁ ଜିନିଷଟାକେ ଦେଖୁଛୁଁ। ଇ ବିହା ଭିତରେ 2-4 ଦିନ ହେଇଗଲାନ, ଆମର୍ ପେଟେ ବାସି ଭାତ ନାଇଁ ପଡୁଥାଇ। ଆଉ ଯେତେବେଲେ ଆମକୁ ଟିକେ ସମୟ ମିଲଲା, ପୁରା ବାସି ଭାତ ପୁରା ଭିଡ଼ିକରି ଖାଇଲୁ। ଆଉ ସତ୍ କହବାର୍କେ ଗଲେ ଯେଡ଼େ ଗଇଁଥୁ ଖାଉଛୁଁ ଯେ ନାଇଁ କହନ। ଆମେ ଖାଇ ଆଇଛୁଁ କି ଏଠାନକେ କାମ ଧାମ କରି ଆଇଛୁଁ, କିଏ ଜାନେ।
ଏ କେତେ ଲୋକ ଯାଉଛ? ତୁଇ କାଁ ଧୋଇଛୁ? ତୁଇ କାଁ ଧୋଇଛୁ? କାଁ ଧୋଇଛୁ?
ମୁଇଁ ବାଇକ୍ରେ ଯିମି ଦା।
ହେନ୍ତା କି? ମୋର୍ ମା ବି ଅଛେ।
ହଁ, ସବୁ ଅଛନ୍।
ମୋର୍ ବଡ଼ ମା ବି ଅଛେ।
ସବେ ଅଛନ୍, ଆଭେଲେବୁଲ୍।
ସମସ୍ତେ ଯାଇ ସାରଲେ ଆଉ ମୁଇଁ ଆଉ ବୀରେନ୍ ଲାଷ୍ଟକେ ହିଁ ଏକା ଗଲୁ, କାହିଁକି ବୋଇଲେ ସମସ୍ତଙ୍କୁ ବଟେଇ ଉଟା କରି ଫାଇନାଲି ଆମେ ପଛେ ପଛେ ସମତିକର୍ ଯାଉଛୁଁ। ଆଉ ଆପଣମାନେ ଇ ଗାଁକେ ଦେଖିଥିବେ, ଚିନାୟୁରି ପାଖେ ଯେନ୍ ପଥର ଖଣ୍ଡି ଅଛେ, ଆଉ ଏଇଟା ବ୍ରିଜ୍ ତଲୁ ଦେଇକିରି ଉପରେ ଟ୍ରେନ୍ ଯାଉଛେ। ଆର୍ ଆମେ ଯାଉଛୁଁ ଅନ୍ତପାଲି, ଯେନ୍ଟାକି ବରିହାପାଲି ବୋଲିକରି କହେସୁଁ, ଆଉ ସେ ଗାଁକେ ଫାଇନାଲି ଆମେ ପହଞ୍ଚି ଗଲୁନ। ଆଉ ଫାଇନାଲି ମୁଇଁ ଯେତେବେଲେ ପିଲା ଘରକେ ପହଞ୍ଚିଲି, ଜଷ୍ଟ 10-15 ମିନିଟ୍ ଲେଟ୍ରେ ଯାଇଛେଁ, ଆର୍ ଅଲରେଡ଼ି ଅଧା ଲୋକ୍ ଖାଇସାରିଥିଲେନ। ମାନେ ଯଉନ୍ ସାର୍ ହିଁ ଖାଇବାର୍କେ ଦେଇ ଦେଇଥିଲେନ, 5 ମିନିଟ୍ ବି ଆମକୁ ଅଟକିବାର୍ ଲାଗି ନାଇଁ ଦେଲେ। ଆଉ ଖୁସ୍ ଲାଗିଗଲା, ଭୋକ୍ ବି ଲାଗୁଥିଲା। ସମସ୍ତେ ବସିକିରି ଗୁଟେ ଠାନେ ଖାଉଥାନ୍। ଭୁଜିରେ ଯେହେତୁ ପୁରା ଭିଡ଼ ଲାଗି ରହିଥିଲା, ମୁଇଁ ପଛେ ଖାଇମି ବୋଲିକିରି ଭାବଲି ଆଉ ପଲେଇ ଆସିଲି ନୂଆ ବୁଆସେନ୍ ଆଡ଼କେ। ତ ଯୋଉ ସେ ବୁହେନ୍କେ ଦେଖମା କେନ୍ତା ଅଛେ ଆଉ କାଣା କହୁଛେ ଯେ। ଆଉ ଦେଖଲା ବେଲକେ ମୁଇଁ ଦେଖିଲି କି ଇ ଘରେ ହିଁ ସେ ବସିଥିଲା। ନମସ୍କାର, ଭଲ ଅଛୁ? ହେଁ? କି? ନମସ୍କାର ଗୋ। ଆଇଲୁ କେତେବେଲେ ଗାଧଲୁ?
ଆସିଲି ଟିକେ ଗଲା।
ହଁ।
ଖାଇଲୁ ନ? କାଣା କାଣା ଖାଇଲୁ? ହଁ, ଆରୁ?
ଆଉ ଘାଏ ଗଲା ଆଉ ବାସି ରୁଟି।
ବାସି ଭାତ, ପାତଲଘଣ୍ଟା ଚିଟକା?
ବାସି ଭାନା ଗାଲାଟା ଫିକିଦେଲି, ତତଲା।
କେତେ ତତଲା ଖାଇଲୁ? ଭଲ ଲାଗୁଛି? ହାଁ, ଭଲ ଲାଗୁଛି ତ? ଲାଗୁଛି ତ? ଆର୍ କନ୍ଦା କୁନ୍ଦି କଲୁ ଭାଇ? କନ୍ଦା କୁନ୍ଦି କଲୁ କେଁ? ଘର ବସିଛି କାନ୍ଦି କାନ୍ଦି। ହେତେ ଗାନା ଗୀତ ଗାଇଲେ ନାଇଁ ହେବାର୍, ହେ କି ନାଇଁ? ଡେଲି ଗୀତ ଗାଉଥିଲେ କେନୁ? ଠିକ୍ ଅଛେ, ଆମେ ଫେର୍ ଖାନା ପିନା କର୍ମୁ, ତୁମକେ ସବେ ଭେଟ ପଡ଼ିଆମୁ, ହେଲା? ହେଁ? ହେଁ? ଫୋନ୍ କରିଥିଲୁ? ହୁଁ, ଠିକ୍ ଅଛି। କିଏ ଗୋଟେ ପଛଆଡ଼େ ଡୁଙ୍ଗଲାନ ରେ। ହଁ, ଦେ। ଦାଦା, ତୁଇ ବି? ଏ, ମୋର୍ ପାଖେ ଅଛୁ। କେନା?
ମୁଇଁ ଏନ୍ତା ଦିଶୁଛେଁ।
ତୁଇ ଏନ୍ତା ଦିଶୁଛୁ? ହଏ। କେନ୍ତା ଦିଶୁଥିଲୁ ଇଏ?
ବୁଢ଼ା ଲେଖେ।
ବୁଢ଼ା ବାଗି ଦିଶୁଛୁ?
ଜୁଆନ ଦିଶଲା ନି।
ଖସି ଗଲୁ, ଏନ୍ତା କେ ଦେଖ ତ।
ଇହାଦେ ଭଲ।
ୟା ଭଲ ଦିଶୁଛୁ ନା? ଏନ୍ତି?
ଏନ୍ତି ହେଲେ ସେ ଦାଢ଼ି ପାଚି ଦିଶୁଛେ। ଦୁରିଆନୁ ମାର ପଡୁଛି।
ଦୁରିଆରୁ ମାରମି ତ?
ଦାଢ଼ି ଦୁରିଆ ନାଇଁ।
ମାମୁ, ତମେ ଜୁଆନ ଦିଶେ, ବୁଢ଼ା ଦିଶେ, ଦେଖ ତ ଟିକେ। ନା, ନା, ଚଲବା। ହେଁ? ଜୁଆନ ଦିଶୁଛ? ଏ କାହିଁ ହେଇଯିବ? ତୁଇ କାହିଁ ହେଇଛୁ?
ବର୍ବାଦ ନା କର, ସାଇଡ୍ ନେ ରଖିଦେ ତା କେନାଲ ପାଣି।
ହେନ୍ତା କେଁ? ହୁଦେ ବାବା ଲୋକ କେନ୍ତି ପଲେଇ ଆଲୁ ଇ ଭିତରକେ ବୋଲଛେ।
ତୁଇ ସେ ମୋର୍ ବଡ଼ ମାମୁଁ ସାଙ୍ଗେ ସାଙ୍ଗ ହେବା କଥା, ତୋର୍ ବବାର ସାଙ୍ଗେ।
ଆମେ ସମସ୍ତେ ଗୁଟେ ଠାନେ ତଲେ ବସିକିରି ଖାଉଥିଲୁ, କିନ୍ତୁ ଆମର୍ ସ୍ପେସିଆଲ୍ ଗେଷ୍ଟ ଅଲଗା, ଯେନ୍ମାନେ କି ଚେୟାର ତାହାକୁ ଦିଆ ହେଇଥିଲା। ଆଉ ଜଣେ BDO ଅଛନ୍, ଜଣେ GRS ଅଛନ୍, ଆଉ ଜଣେ ସରପଞ୍ଚ ଅଛନ୍। ଆଉ ଏ ତିନି ଆଜ୍ଞାକୁ ପୁରା VIP ହିସାବରେ ଅନା ହେଇଥିଲା। ଆଉ ଦେଖୁନ୍, ତାକର୍ ଖାଇବାର୍ ରହେବାର୍ ଗୁଟେ ଶୈଳୀ ବି କିଛି ଅଲଗା ଏ। ଆଉ ତାହାକୁ ଯଦି ଆମେ ସମ୍ମାନ ନାଇଁ ଦେଲୁ ବୋଇଲେ ଆମର୍ ଲାଗି ବି ଭୁଲ୍ ଏ। ସେଥିର୍ଲାଗି ବୋଲିକିରି ଆଜ୍ଞାମାନେ ପୁରା ସସମ୍ମାନରେ ଖାଉଥିଲେ। ଆଉ ଆଜ୍ଞାମାନଙ୍କୁ କୋଟି କୋଟି ଜୁହାର।
ये बड़ी अच्छी बात कही आप।
ଓ, ହଁ, ହଁ, ହଁ।
ଭୁଜି ଭାତି ଖାଇ ସାରଲା ପରେ ଇହାଦେ ଯୋଉ ଯିମା, ଜଣକର୍ ସାଙ୍ଗେ ଟିକେ ପ୍ରାଙ୍କ କର୍ମା।
କହିଦେଲା।
इस सज्जन को क्या तकलीफ है भाई? क्या तकलीफ है इनको?
ଦୀର୍ଘ 6 ବରଷ ପରେ ବୁବରା ତାର୍ ଝିକେ ପାଇକରି ଏତେ ଖୁସି ଅଛି। ଆଉ ଏଇ ତୋର୍ ଝିଟା କେନ ହଜି ଯାଇଥିଲା? କେନ୍ଠାନେ? ଆଉ ତାର୍ ମାଟା?
ତାର୍ ମା ପଲେଇଛେ ଅଲଗା ଆଡ଼େ।
କାର୍ ସାଙ୍ଗେ? କାର୍ ସାଙ୍ଗେ?
ନ୍ୟୁ ପାପା।
ତମର ନ୍ୟୁ ପାପା? ତ ତମର ନ୍ୟୁ ପାପା ତମକୁ ବେଶୀ ସ୍ନେହ ଦେସନ୍ କି ତମର ଇ ପୁରୁଣା ପାପା? Old father? ଆର୍ ଇଟା ଗୁଟେ?
ଇଟା ଆମର ଘରର ନନୀ।
ଘରର ନନୀ। ଇଏ ନାଇଁ ହଜି ତ? ତାର୍ ମା କାହିଁକି ନାଇଁ ପଲେଇ ତ କାର୍ ସାଙ୍ଗେ?
ତାର୍ ମା ନାଇଁ ପଲେଇ, ତାର୍ ମା ତାମିଲନାଡୁ।
ଆରେ, ତାର୍ ମାଟା ମୋର୍ ସାଙ୍ଗେ ପଲାମି ବୋଲଛି ଯେ।
ହଁ, ନେଇକି ଯା।
ନେମି ତ? ଏଇଟା ଗୁଟେ କିଏ ଫେରି? ତମର ପରିଚୟ ଟିକେ ଦିଅ।
ମତେ ରକ୍ଷା କର ବାବା।
ओरिजिनल पापा कौन है? ये है। ये पता है कितने औरत के साथ उनका संबंध है?
ହେ ମରବା ହେ, ହେ ପାଗଲ ହେଇଯିବା।
ये इनका पापा है।
ये दोनों, दोनों मेरी बेटी है।
हैं? मेरे पास प्रूफ, अभी मैं प्रूफ करके दिखाता हूँ। ये देखो, उनका बेटी है, ये फिर उनका बेटी है।
बहनें हैं ना?
हाँ?
दोनों बहनें हैं।
दोनों बहनें हैं? तो पहले क्यों नहीं बताए हम लोग को? आप पूरा, नहीं, नहीं, पूरे के पूरे फैमिली हम लोग को गुमराह कर रहे हैं।
ମତେ ରକ୍ଷା କର ବାବା।
पूरा घोटाला है, पूरे के पूरे फैमिली में घोटाला है। ये देखिए, हमारे साथ अभी वीरेंद्र जी जुड़ गए हैं।
अच्छा, ठीक है।
इन्होंने एक नहीं, दो नहीं, बल्कि झूठी मूठी करके मतलब पाँच छह तो शादी कर चुके हैं।
अच्छा, बाप रे।
उनके सारे बच्चे भी यहाँ बैठे हुए हैं और उनके साथ आप लोग बताइए कि क्या किया जाए।
ये अन्याय कर रहे हैं कि बल्कि पब्लिक ही आप उनका समाधान
पूरा कड़ी से कड़ी। कड़ी से कड़ी सजा नहीं चाहिए, नहीं।
मैं तो यही चाहता हूँ कि उनको पूरा फांसी का फंदा ही लगा दिया जाए।
नहीं, मेरा बात तो सुनो, कड़ी से कड़ी सजा नहीं।
बिल्कुल, बिल्कुल।
नहीं चाहिए, कड़ी से कड़ी सजा नहीं चाहिए उसको। और दो तीन
कड़ी से कड़ी सजा मिले।
ଆର୍ ଗୁଟେ ଛୁଆକେ ଛାଡ଼ି ଦେଇଛେ, ଏଟା ଯେ, ଲିଜାକେ ଛାଡ଼ି ଦେଇଛେ, ଏ ବା, ଏ, ଲିଜାକେ ବସ ନାଇଁ ବା, ଲିଜା ଗୁଟେ ଫେର୍ ଆଇଛେ। ଏ, ହେଟା ଗୁଟେ ଫେର୍ ହେଟା ବଡ଼କାଟା।
पहले वाली।
पहले वाली।
ये उनके पहले वाली का है।
और दूसरी वाली का।
पहले वाली बीवी का बच्ची है वो।
ये दूसरी वाली का।
आले।
आप चाहते हैं आपकी पापा को सजा मिले? जरूर।
अभी मजा आएगा ना।
हम कोर्ट से निवेदन करेंगे, ये केस को आगे ही पूरा लिया जाएगा, ठीक है, और इनको जरूर सजा मिलेगा। आप देख रहे हैं 24G news निगम चैनल।
ତ ସାଙ୍ଗମାନେ, ଖେଚଡ଼ ମଜାକ ସରଲା ଆଉ ଇହାଦେ ସମୟ ଆସିଗଲା କି ଯେତେ ସବୁ ଉପହାର ଆମେ ଝି ଘରନୁ ଆଣିଥିଲୁ, ସେଟା ପୁଅ ଘରକେ ସମର୍ପିତ କରବାର୍ ସମୟ। ଆଉ ତାର୍ ପରେ ଆମେ ନେମୁ ଏଠାନୁ ବିଦାୟ। ତ ଆରମ୍ଭ ହେଇଗଲାନ ସଭାଟା। ତ ଯାଉଁ ଶୁନୁ କାଣା କାଣା ସେ ଦାଦା କହୁଛନ୍ ଯେ।
ଆଉ ବିହା ମାନେ କେତେ ଯୁଗୁ ଚାଲି ଆସିଛେ। ଗୋଟେ ଏଇଟା ମନୁଷ ମନୁଷ ଭିତରେ ଗୋଟେ ନୂଆ ପ୍ରେମଟିଏ, ମାନେ ବନ୍ଧୁ ବନ୍ଧୁ ଭିତରେ ଗୋଟେ ପ୍ରେମ ଭାବଟିଏ, ଜୀବ ଜୀବ ଭିତରେ ଗୋଟେ, ଶରୀର ଶରୀର ଭିତରେ ଗୋଟେ ପ୍ରାଣଟିଏ। ଆଉ ଆପଣମାନେ ସବେ ଭଲସେ ଜାନିଛନ୍।
ଗୋଡ଼ପଲିଆ ଶଙ୍କର ନୂଆପାଲି ଲେଖିନିଅ, ନୂଆପଲିଆ ଶଙ୍କର ଲେଖିନିଅ। ହେଁ? ଏଇଟା ତୁ ଫେମସ୍ କରିବି, ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିକି ତୋତେ ଫେମସ୍ କରିବି। ତୁଇ ବାବା ଭଳିଆ ଦିଶୁଛୁ।
ଦୁହି କୂଲର ବନ୍ଧୁବର୍ଗର କଥାବାର୍ତ୍ତା ସରିଗଲା ପରେ ଇହାଦେ ବରପିଲା ବୁଆସେନକେ ବି ସେ ଜାଗାକେ ଡକା ହେସି କିଛିଟା କଥାବାର୍ତ୍ତା କହେବାର୍ ଲାଗି।
ବାବୁ ଅଜିତ, ଏଇଟା ଯେନ୍ ଜିନିଷ ସାମଗ୍ରୀ ଯୋଉ ଆମେ ଆପଣଙ୍କୁ ଉପହାର ରୂପରେ ଯେନ୍ ପ୍ରଦାନ କରୁଛୁ, ଏଇଟା ଉପହାର ନୁହେଁ, ଏଇଟା ଆପଣଙ୍କ ପାଇଁ ତୁଚ୍ଛ। ତୁମେ ଆମର ଜୋଇଁ, ଜୋଇଁ ବାଙ୍କ କି ନୋଇ ବାଙ୍କ, ତୁମର ଆଗରେ ଆମେ ଶରଣ ପଶୁନୁ, ଏସବୁ ଉପହାର ରୂପରେ ଦେଲୁ। କିନ୍ତୁ ଏତିକି ମନେ ରଖ, ସାତ ଜନ୍ମ କଲେ ତ କମ୍ ପଡ଼ିଯିବା, ଜନ୍ମ ଜନ୍ମାନ୍ତରର ସାଥୀ ଯେ ତୁମର ତାମାନେ ଚିରସ୍ଥାୟୀ ସାଥୀ, ଯାହାକେ ନେଇକି ତୁମେ ଗର୍ବ ଅନୁଭୂତ କରୁଛ, ଯାହାକେ ନେଇକରି ଆଜି ଏଡ଼େ ବଡ଼ ମାନେ ଇ ସମ୍ମିଳନୀଟା ଠିଆ କରିଛ, ତାକେ ନେଇକରି ତୁମେ ଖୁସି ରହ, ହେଲା। ଆଉ ରାଗ ରୁଷା, ମନ ଫୁଲା କି କାହା କଥାରେ କିଏ ଫୁଲା ହେବା କି କାହାକୁ ସନ୍ଦେହ କରିବା, ଏଟା ସନ୍ଦେହଟା ମଣିଷର ପରମ ଶତ୍ରୁ। ସବୁବେଲେ ବୁଝାମଣାର ସମାଧାନ ଅଛି, ରାଗ ରୁଷାର ସମାଧାନ ନାହିଁ। ଆଉ ଏ ଯେନ୍ ଜିନିଷ ମୁଇଁ ତମକୁ ପ୍ରଦାନ କରୁଛେ, ଏଇଟା ତୁଚ୍ଛ ଏ। ଏନ୍ତା ଜିନିଷ ଯଦି ଚାହବ, ତମ ଜୀବନରେ, ତମ ଲାଇଫରେ କିଛି ନେଲେ ବି ହଜାର ଥର କିଣି ପାରବ, କିନ୍ତୁ ଯେନ୍ ସମ୍ପତ୍ତି ତୁମେ ପାଇଛ, ଯେନ୍ ଜନ୍ମ ଜନ୍ମାନ୍ତର ଯେନ୍ ସାଥୀ ପାଇଛ, ତାକେ ତୁମେ ଥରେରୁ ଦୁଇଥର, ଏଇଟା ଥରେ ହତାନ୍ତର କରିଦିଅ, ଦୁଇ ନମ୍ବର ଥର ପାଇ ନାଇଁ ପାର। ହୁଏତ ସେନ୍ତା ସାଥୀ ପାଇପାର, କିନ୍ତୁ ସେଇ ସାଥୀ ତୁମେ ମାନେ ଜନ୍ମ ସାରା ପାଇ ନାଇଁ ପାର। କଥାଟା ବୁଝିପାରୁଛ, ହେଁ? ସେଇ ଜିନିଷଟା କେବେ ମିଳି ନାଇଁ ପାରେ। ତେଣୁକରି ଏଟା ସବୁ ତୁମେ କେବେ ମାଇନେ ନାଇଁ ରଖବ କି ଏ ଜିନିଷ ମତେ ହେଲା, ଏ ଜିନିଷ ନାଇଁ ହେଲା, ତୁମେ ଧ୍ୟାନ ନାଇଁ ରଖବ।
ମୁନା, କାଁ କରୁଛୁ ତୁମର ପିଠି?
ସେ ଜିନିଷକୁ ତୁମେ
ଦେଖ ଏଇଟା।
କିଛି ଜାଣିନାହିଁ, କାହା ଘରକେ ଯାଇନାହିଁ, ଛୋଟ ଛୁଆଟେ, ଯେନ୍ ଜିନିଷ ନାଇଁ ଜାଣିଲା, ତୁମେ ଶିକ୍ଷା କର। ତୁମର ବି ତିନି ତିନିଟା ଚାରି ଚାରିଟା ଭଉଣୀ ଅଛନ୍, ଭଉଣୀ ମାନେ କାଣା ତୁମେ ମୂଲ୍ୟଟା ବୁଝିଥିବ। ଆଜି ଆମର ଘରର ଭଉଣୀ ଆମେ ମୂଲ୍ୟ ବୁଝିଛୁ ଯେ ଭଉଣୀକେ କେମିତି ଶିକ୍ଷା ଦାନ ଦିଆହେସି, ତାକେ କେମିତି ଶିକ୍ଷା ନେଇକରି ଆଗକେ ଆଗେଇ ନେବାର ଅଛି। ତାକୁ ତୁମେ ଯେତେ ବୁଝାମଣାରେ ଆଗକେ ଆଗେଇ ନେବ, ସେତିକି ତୁମର ପାଇଁ ଭଲ ଅଛି, ସେତିକି ତୁମର ସୁଖ ସଂସାରରେ ସୁନାର ପାରା ଉଡ଼ବାର ଅଛି। କିନ୍ତୁ ସେ ଜାଗାରେ ତୁମେ ପ୍ରତିବାଦ କଲେ ତୁମର ଅପମାନିତ ଅଛେ, ତୁମର ହୀନସ୍ତା ଅଛେ, ତା ସତ୍ତ୍ୱେ ତୁମର କ୍ଷତି ଅଛି। ଆଜ୍ଞା, ରାଇଟ୍? ଆପଣ ସେ ସବୁ ଜିନିଷ, ଏଟା କିଛି ନୁହେଁ, ଏଟା ଆମେ ତୁଚ୍ଛ, ଏଟା ଉପହାର, ଏଟା ସାମାନ୍ୟ ମାତ୍ର, ଏଟା କେବଳ ସାମାନ୍ୟ ମାତ୍ର, ଏଟାକେ ମାନ୍ୟ ରଖ।
ଫୁଲ ସାହି ଅଛି?
ସବୁବେଳେ ଚିନ୍ତା ଛୋଟ ଛୁଆଟେ, 17-18 ବର୍ଷ ହଉଛି, କିଛି ଜାନି ନାହିଁ।
ଫୁଲ ସାହି ଅଛି କି ନାଇଁ? ବେଲା ନେମି,
ତୁମର ମା ବାପାଙ୍କୁ ବି ଆଜ୍ଞାଙ୍କୁ ମୋର କୋଟି ନମସ୍କାର। ନିଜର ଝିଅ ଭାବି ନେବେ, ନିଜର ଝିଅ ହେଲା, କିଛି ଜାନିନି, କିଛି ଜାନିନି, ତାକେ ଶିକ୍ଷା ଦେବେ, ତାକେ ଯେନ୍ତା କିସମେ ଗଢ଼ବେ। ଆମେ ଯଦି ଗଛଟେ ଛୋଟ ଦିନୁ ଯେନ୍ତା କିସମେ ଗଢ଼ମା, ଯେନ୍ତା ପାଣି ପବନ ଦେଇକି ତାକେ ଆମେ ଯେନ୍ ତୁଲ୍ୟରେ ତାକୁ ଗଢ଼ମା, ସେ ତୁଲ୍ୟରେ ସେ ଫଳଦାନ କରବା। ତାର ପଣତ କାଣିରେ ଆମକୁ ଛାଇ ତଳେ ଗୋଡ଼େଇ ରଖବା। ଯଦି ଆମେ ତାକେ କିଛି ଅବ୍ୟବହାର କର୍ମା, ତାନ ଅବ୍ୟବହାର କରିବା। କଥାଟା ବୁଝିପାରିଲି? ତେଣୁକରି ବାବୁ, ଆପଣଙ୍କୁ ଏଇଟା ଦଉଛୁ, ଏଇଟା ଗ୍ରହଣ କର। ଆଉ ବନି, ପାଠ ସାଠ ପଢ଼ିଛୁ, ମୂର୍ଖ ନୁହେଁ। କାଲି ଝିଅ ଥିଲୁ, ଆଜି ବୋହୂ ହେଲୁ। ବୋହୂର ଅନ୍ୟ ନାମ ଦୁହିତା। ଦୁହିତା ମାନେ ଯୁଡ଼େ ହିତକୁ, ମାନେ ଦୁଇ କୂଳକୁ ହିତା। ଗୋଟେ କୂଳ ତ ହିତାହିତ ଏନ୍ତା କରିଦେଲୁ କି ହୃଦୟ କାନ୍ଦୁଛି। ଦ୍ୱିତୀୟ କୂଳ ଏନ୍ତା ହିତାହିତ କରିବୁ ଯେନ୍ଟାକି ତୋର ମାନେ ପ୍ରଥମ କୂଳର ମୁଣ୍ଡ ତଳକୁ ନ ହୁଏ। ଯେତେବେଳେ ବି ଆସୁ, ମୁଣ୍ଡ ମାନେ ଉପରକୁ ଉଠେଇକି ଆସୁଥିବୁ। ସବୁବେଳେ ଚିନ୍ତା କରିବୁ, ବଡ଼କୁ ଆଦର, ଛୋଟକୁ ସ୍ନେହ, ଆଗକୁ କିଛି ଦେଖିକି ପଛକୁ ଦେଖିକି ରାସ୍ତାରେ ଚାଲିବାର ଅଛି। ବୁଝିପାରୁଛୁ? ସବୁବେଳେ ଚିନ୍ତା କରିବୁ ଯେ କେତେବେଳେ ବି ମୋ ମା ଘର ପ୍ଲସ୍ ମୋ ଶାଶୁ ଶ୍ୱଶୁର ଘର କାହାର ଅପମାନିତ ନ ହଉ। କେବଳ ଅପମାନିତ କେବଳ ହୋଇଥାଏ ମା ବାପାଙ୍କର ଝିଅ ପାଇଁ, କିନ୍ତୁ ଭଲରେ ନଥିବୁ। ସବୁବେଳେ ଆମେ ଚେଷ୍ଟା କରିମୁ ଆମ ଝିଅ ଭଲରେ ଅଛି, ଆମ ମୁଣ୍ଡ ସବୁବେଳେ ସେରେଇଥିବ। ହୁଏତ ମୁଇଁ ଝିଅ ଘର ଭାଇ ହେଇପାରେ, କିନ୍ତୁ ମୋ ମୁଣ୍ଡ ସ୍ୱର୍ଗରେ ଅଛି। ତୁଇ ଏନ୍ତା ଭୁଲ ନାଇଁ କରିବୁ କି କେତେବେଳେ ମୋର ମୁଣ୍ଡ ତଳେ ପଡ଼ିରହେବା। ସବୁବେଳେ ଚେଷ୍ଟା କରିବୁ ତୋର ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ଆମକୁ ସବୁବେଳେ ଉପରେ ରଖିବାକୁ ଚେଷ୍ଟା କରିବୁ। ଆଗକେ ହାତେ ପଛକେ ହାତେ ମାପିକିରି ଚାକଣ୍ଡେ କରିବୁ। କାଲି ଝିଅ ଥିଲୁ, ବଡ଼ ଭାଡ଼ୁ ବାହାରୁଥିଲୁ। ଆଜି ଡାହାଁ ହାତୀ ବାଁ ହାତୀ ଆଗକୁ ପଛକୁ ଅନେଇ କରି ବଡ଼ ଲୋକକୁ ସମ୍ମାନ ଦେଇକି ସାନକୁ ଆଦର କରୁ, ତୋ ପଣତ କାଣ୍ଡରେ ଏମିତିକରି ଛାଇରେ ବାନ୍ଧି ରଖିବୁ, ତୋ ପ୍ରେମ ଡୋରରେ ବାନ୍ଧି ରଖିବୁ, ସମସ୍ତେ ତୋତେ ସ୍ନେହ କରିବେ, ସମସ୍ତେ ତୋତେ ମାନେ ଆଦର କରିବେ, ସମ୍ମାନ ଦେବେ।
ଶାଶୁ ଶ୍ୱଶୁରକେ ମାନିକରି ଚଲବୁ।
ସେଟା ଆଉ ହଁ, ଠିକ ଅଛି।
ଆଉ ନାଇଁ ଲମ୍ବ ଭାଇ।
ଆଉ ନାଇଁ, ଠିକ ଅଛି। ଆପଣ ଗୋଟେ ଆଶୀର୍ବାଦ କରନ୍ତୁ ପୁଅ ପକ୍ଷରୁ, ଆମେ ଝିଅ ପକ୍ଷରୁ ଗୋଟେ ଆଶୀର୍ବାଦ କରିବୁ। ଠିକ ଅଛି, ମୁଇଁ କହିଦେବି।
କିଏ
ହେ ପ୍ରଭୁ ସୂର୍ଯ୍ୟଚନ୍ଦ୍ର, ଦଶ ଦିଗ ଦଶ ପାଳ, 33 କୋଟି ଦେବାଦେବୀ ଗଣ, ମୋର ଲକ୍ଷେ ଘର ଗଣା ସମାଜ, ଆପଣମାନଙ୍କର ଏମିତି ଆଶୀର୍ବାଦ ହଉ କି ନବଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ଚିରଦିନ ପାଇଁ ସୁଖମୟ ହଉ। ତାଙ୍କ ଦାମ୍ପତ୍ୟ ଜୀବନରେ କେତେବେଳେ ବାଧାବିଘ୍ନ ନ ଆସୁ। ନବବଧୂର ଶଙ୍ଖା ସିନ୍ଦୁର ସବୁବେଳେ ବ୍ରଜ ହଉ। ତାଙ୍କର ଜୀବନ ଏମିତି ହସ ଖୁସିରେ ଚାଲୁ କି ଆସନ୍ତା ବର୍ଷ ଏଇ ଆଗାମୀ ଦିନ ଏଇ ଡେଟ୍ରେ ଆମେ ସମସ୍ତେ ଏଇଠି ପୁଣି ରୁଣ୍ଡ ହେବା କି ତାଙ୍କର ହସ ଖୁସିର ଲହରୀକୁ ଖେଲେଇବା ପାଇଁ। ବୋଲ ଆନନ୍ଦ ଏକବାର, ଆଉ ଏକବାର, ଆଉ ଏକବାର।
ବସ୍ କିନା ଉଠିଲା ରେ, ବହୁତ ଜଲ୍ଦି ଅଛି।
ଚାଲ ଚାଲ।
ବିହା ବରପନ ତ ସବୁ ଠିକ୍ ହିସାବେ ସରିଗଲା। ଝିକେ ବି ପୁଅ ଘରନୁ ଦେଇକିରି ଆସିଲୁ, ସାମାନ ପତ୍ର ଯାହା ଥିଲା ସବୁ ସମର୍ପି କରି ଆସିଲୁ। ତ ସାଙ୍ଗମାନେ, ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ହିସାବେ ଜଣାବେ। ଆଉ ଲାଷ୍ଟକେ ଯେନ୍ ଖୁରି ଗିନା ବଞ୍ଚିଥିଲା, ଆମେ ସବୁ ଏଇଟା ଧୁଆ ଧୁଇ କରୁଛୁଁ। ତ ନେକ୍ସଟ ବ୍ଲଗ୍ ଭିଡ଼ିଓ କାଣା ରହବା କାଣା ଯେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହିଥାଉଁ। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଏତେ ଥିଲା ସାଙ୍ଗମାନେ। ଆଶା କରୁଛେଁ ଆପଣମାନେ ଭିଡ଼ିଓକେ ପୁରାପୁରି ହିସାବରେ ଦେଖିଥିବେ। ଆଉ ନିହାତି ହିସାବରେ ଭିଡ଼ିଓ ତ ଦେଖିଛନ୍ ବେଲେ ଲାଇକ୍ଟେ କରବେ ଆଉ ଆପଣଙ୍କର ଇନୁ ମତାମତଟେ ରଖବେ। ତ ସାଙ୍ଗମାନେ, ଫେର୍ ଭେଟ ହେମା ଆଗାମୀ ଏନ୍ତା ବ୍ଲଗ୍ ଭିଡ଼ିଓରେ। ରହୁଛେଁ, ଜୁହାର।